ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟ ଏବେ ବି ରହସ୍ୟ ଘେରରେ ରହିଛି। ଆଉ ଏହାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଲାଣି। ଆଉ ଏହି ସମୟରେ ଗଣମାଧ୍ୟମ ଆଗରେ ସ୍ମିତାରାଣୀଙ୍କ ବାପା ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଭୟଭୀତ ଅବସ୍ଥାରେ ଅଛି। ଯେଉଁଠି ମୋ ଝିଅକୁ ମାରିଦେଲେ ସେଠି ମୋ ଜୀବନ ଯିବା ବି ଅସମ୍ଭବ ନୁହେଁ। ସେପଟେ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ସ୍ମିତାଙ୍କ ସ୍ୱାମୀ। ବିଜେପି ବିଧାୟକ ଦଳର ଏକ ଟିମ୍ ଯାଜପୁର ଗସ୍ତ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ସ୍ମିତାରାଣୀଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ତେବେ ଏହାକୁ ନେଇ ଗତକାଲି କଂଗ୍ରେସ ମାମଲାର ସିବିଆଇ ତଦନ୍ତ ଦାବି କରିବା ସହ ରାଜଭବନ ସମ୍ମୁଖରେ ଧାରଣା ଦେଇଥିଲା।
ମୋ ଜୀବନ ପ୍ରତି ମୋତେ ମାନେ ଡେଞ୍ଜର ଅଛି ବୋଲି ଲୋକମାନଙ୍କ ତରଫରୁ ମୁଁ ହୃଦୟବୋଧ କରୁଛି। ପାର୍ଟି ଯିଏ ମୋ ଝିଅକୁ ମାରି ଦେଇଛନ୍ତି, ତାଙ୍କର ତରଫରୁ ବିପଦ ଅଛି। ତାଙ୍କର ବହୁତ ସିଏ ସିନା ହାଜତରେ ଅଛି, ଆଜି ଯାଇଛି, କାଲି ଫେରିଆସିବ। ସିଏ ତାର ଯେଉଁ ଲୋକମାନେ ଅଛନ୍ତି, ମୋତେ ବି ମାରି ଦେଇପାରନ୍ତି। ନ୍ୟାୟ, ମୁଁ ନ୍ୟାୟ ଚାହୁଁନି। ଆଉ ନ୍ୟାୟ ମୁଁ ପାଇବି ନାହିଁ ଏମାନଙ୍କ ପାଖରେ, କେବେ ହେଲେ ନ୍ୟାୟ ପାଇବିନି। ସବୁ ତ ମୂଳରୁ ଶେଷ କରିଦେଇଛନ୍ତି ନା, ଟଙ୍କା ବଳରେ, ରାଜନୈତିକ ନେତା ବଳରେ ସବୁ ଗୁଡ଼ାକ ସେମାନେ ଶେଷ କରିଦେଇଛନ୍ତି। ନ୍ୟାୟ ପାଇବିନି। ନ୍ୟାୟ ଯଦି ବା ପାଇବି, ମୋ ଝିଅକୁ ଆଉ ପାଇବିନି। ତେଣୁ ମୁଁ ଭାବୁଛି ମୋ ଜମି ଜାଗା ବିକି ଦେଇକି ମୁଁ ପଳେଇବି ମୋ ପୁଅଙ୍କ ପାଖକୁ।
ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ। ତ ସିବିଆଇ ଇନଭେଷ୍ଟିଗେସନ୍ ଆମେ ଦାବି କରୁଛୁ ଏବଂ ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏ ଘଟଣା ହେଇଛି। ଏବଂ ସିଏ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ଦୋଷୀ ଯାହା କହୁଛି, ପୋଲିସ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କରୁଛି। ତା'ର ପ୍ରଫେସନାଲ୍ ଲାଇଫ୍ରେ ବି ବହୁତ ମାନେ ଅସୁବିଧା ଥିଲା, ଯାହାକୁ ବି ମୁଁ ଆଗରୁ କହିଛି, ତା ପ୍ରତି ଇନଭେଷ୍ଟିଗେସନ୍ କିଛି ହେଉନି।
ହୋଟେଲ ଏବଂ ଗେଷ୍ଟ ହାଉସ୍କୁ ଜଣେ ଭଦ୍ର ମହିଳା କାହିଁକି ଯିବ? ଏମାନେ ଜବରଦସ୍ତ ନେଇଛନ୍ତି। ଜବରଦସ୍ତ ନେଇଥିବା ଲୋକମାନେ କିଏ କିଏ ଆଉ ମର୍ଡ଼ର କରିଥିବା ଲୋକମାନେ କିଏ କିଏ, ତାର ସରଜମିନ ତଦନ୍ତ ସରକାରୀ ଲେଭେଲରେ ପଥହରା ହେଉଥିବା କାରଣରୁ ଆମେ ତାକୁ ଠିକ୍ ରାସ୍ତାରେ ନେବା ପାଇଁ ଇଏ କ୍ରାଇମ୍ ବ୍ରାଞ୍ଚ ଏମାନେ ନେଇକି ତାଙ୍କର କଣ୍ଟ୍ରୋଲରେ ରଖିକି ପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ। ଅନେକ ଘଟଣା ଏମାନେ ଛପେଇଛନ୍ତି। ତେଣୁ ଆମେ ବିଧାନସଭା ଚାଲିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଯିବ ଏବଂ କେନ୍ଦ୍ରରେ ଗୃହମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସିବିଆଇ ତଦନ୍ତ କରିବା ପାଇଁ ଆମେ ତାର ଡିମାଣ୍ଡ କରିବୁ।